ଜୟ ଶ୍ରୀ ସାଇ। ପ୍ରଭୁ ସାଇନାଥଙ୍କ ଚରଣ ତଳେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କରି ସର୍ବଜ୍ଞ ସାଇର ଲୀଳାକୁ ଆମେ ଆସିବା। ଆଜି ଯୋଗଙ୍କ କଥା ବର୍ଣ୍ଣନା କରାଯାଇଛି। ଆପଣମାନେ ଆଗରୁ ବି ଯୋଗଙ୍କ କାହାଣୀ ଶୁଣିଛନ୍ତି। ପିତାଙ୍କ ବାର୍ଷିକ ଶ୍ରାଦ୍ଧକୁ ନିଜ ଗୋତ୍ରର ବ୍ରାହ୍ମଣଙ୍କୁ ନିମନ୍ତ୍ରଣ ଜଣାଇବାକୁ ଯୋଗ କୋପରଗାଁव ଯିବାକୁ ଚାହିଁଲେ। ବାବା କିନ୍ତୁ ବାରଣ କଲେ ଓ କହିଲେ ଯେ ବ୍ରାହ୍ମଣ ଆପେ ଆପେ ଆସିବେ, ତାଙ୍କୁ ଡାକିବା ପାଇଁ କୋପରଗାଁ ଯିବାର ଆବଶ୍ୟକତା ନାହିଁ। ଯୋଗ ବ୍ୟସ୍ତ ହୋଇପଡ଼ିଲେ। ବାବାଙ୍କୁ ନେହୁରା ହୋଇ କହିଲେ ଯେ ବ୍ରାହ୍ମଣମାନେ ବିନା ନିମନ୍ତ୍ରଣରେ କଦାପି ଆସିବେ ନାହିଁ। ତେବେ ମୋ କଥାରେ ବିଶ୍ୱାସ ରଖ, ସେମାନେ ଠିକ୍ ସମୟରେ ନିଶ୍ଚୟ ଆସିବେ ବୋଲି ବାବା ଆଶ୍ୱାସନା ଦେଲେ। ଶ୍ରାଦ୍ଧ ଦିନ ପୁନାତାମ୍ବରୁ ଦୁଇ ଜଣ ବ୍ରାହ୍ମଣ ବାବାଙ୍କ ଦର୍ଶନ ପାଇଁ ଆସିଲେ। ଦର୍ଶନ ପରେ ବାବା ତାଙ୍କୁ ଭୋଜନ ପାଇଁ ଯୋଗଙ୍କ ଘରକୁ ପଠାଇଲେ। ଯୋଗ ପଚାରି ବୁଝିଲେ ଯେ ସେମାନେ ନିଜ ଗୋତ୍ରର ବ୍ରାହ୍ମଣ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସର୍ବଜ୍ଞ ଭକ୍ତବତ୍ସଳ ସାଇଙ୍କର ଶକ୍ତି ଓ ମହିମା ଯେ ଅତୁଳନୀୟ, ଏଥିରେ କୌଣସି ସନ୍ଦେହ ରହିଲା ନାହିଁ। ଏହା ଥିଲା ସର୍ବଜ୍ଞ ସାଇର କାହାଣୀ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଜୟ ଶ୍ରୀ ସାଇ।